ଆମେରିକାର ମିନିଆପୋଲିସ ସ୍ଥିତ ଦେଶର ସବୁଠୁ ବଡ଼ ହିନ୍ଦୁ ମନ୍ଦିରକୁ ଚିକାଗୋର କନସୁଲେଟ୍ ଜେନେରାଲ ପରିଦର୍ଶନ କରିଥିଲେ। କନସୁଲେଟ୍ ଜେନେରାଲ ସୋମନାଥ ଘୋଷ ଏବଂ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଡକ୍ଟର ଦାସ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଶୀତକଣ୍ଠ ଦାସ ଆମନ୍ତ୍ରଣ କରିଥିଲେ ଏବଂ ମନ୍ଦିର ସମ୍ପର୍କରେ ସୂଚନା ଦେଇଥିଲେ। ମିନିଆପୋଲିସରେ ଥିବା ଭାରତୀୟ ବଂଶୋଦ୍ଭବମାନେ ଏହି ଅବସରରେ ଏକାଠି ହୋଇଥିଲେ। ଡକ୍ଟର ଶୀତକଣ୍ଠ ଦାସଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ଏହି ମନ୍ଦିର ଆମେରିକାର ହିନ୍ଦୁମାନଙ୍କ ପାଇଁ ଏକ ଆକର୍ଷଣୀୟ ପୀଠ। ବର୍ଷର ବିଭିନ୍ନ ସମୟରେ ଏଠାରେ ଅନେକ ଉତ୍ସବ ପାଳନ କରାଯାଇଥାଏ। ଡକ୍ଟର ଦାସଙ୍କ ନେତୃତ୍ୱରେ ବର୍ଷର ବିଭିନ୍ନ ସମୟରେ ଭାରତୀୟ ବଂଶୋଦ୍ଭବମାନେ ଏଠାରେ ଏକତ୍ରିତ ହୁଅନ୍ତି। ବିଦେଶରେ ରହି ମଧ୍ୟ ଦେଶର ସଂସ୍କୃତିକୁ ମନେ ପକାଇବା ତଥା ନିଜ ଜନ୍ମସ୍ଥାନ ସହିତ ଯୋଡ଼ି ହେବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଅନେକ ବିଶିଷ୍ଟ ଭାରତୀୟ ଯୋଗ ଦେଇଥିଲେ। ଆମେରିକାର ମିନିଆପୋଲିସ ସ୍ଥିତ ଦେଶର ସବୁଠୁ ବଡ଼ ହିନ୍ଦୁ ମନ୍ଦିରକୁ ଚିକାଗୋର କନସୁଲେଟ୍ ଜେନେରାଲ ପରିଦର୍ଶନ କରିଥିଲେ। କନସୁଲେଟ୍ ଜେନେରାଲ ସୋମନାଥ ଘୋଷ ଏବଂ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଡକ୍ଟର ଦାସ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଶୀତକଣ୍ଠ ଦାସ ଆମନ୍ତ୍ରଣ କରିଥିଲେ ଏବଂ ମନ୍ଦିର ସମ୍ପର୍କରେ ସୂଚନା ଦେଇଥିଲେ। ମିନିଆପୋଲିସରେ ଥିବା ଭାରତୀୟ ବଂଶୋଦ୍ଭବମାନେ ଏହି ଅବସରରେ ଏକାଠି ହୋଇଥିଲେ। ଡକ୍ଟର ଶୀତକଣ୍ଠ ଦାସଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ଏହି ମନ୍ଦିର ଆମେରିକାର ହିନ୍ଦୁମାନଙ୍କ ପାଇଁ ଏକ ଆକର୍ଷଣୀୟ ପୀଠ।